ବନ୍ଧୁଗଣ, ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରବଚନକୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସର୍ବପ୍ରଥମେ, ତାପରେ ଆମ ଆଲୋଚନାକୁ ଆପଣମାନେ ଗ୍ରହଣ କରନ୍ତୁ। ତେବେ ଆଜିର ଆଲୋଚନା ଆମେ କରିବା ମୋକ୍ଷ ସନ୍ନ୍ୟାସ ଯୋଗ। ତେବେ ମୋକ୍ଷ ସନ୍ନ୍ୟାସ ଯୋଗ ଇଏ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ, ଅର୍ଥାତ୍ ଶେଷ। ଭଗବାନ ଏଇଠି ଅର୍ଜୁନକୁ ତାଙ୍କର ସମସ୍ତ କଥା କହିଦେଲେ, ଜଣେଇଦେଲେ, ତାପରେ ଯୁଦ୍ଧ ଆରମ୍ଭ କରିବେ। ଆମେ ମଧ୍ୟ ଅନ୍ୟ କାର୍ଯ୍ୟକୁ ଗମନ କରିବା ବା ଅନ୍ୟ କାର୍ଯ୍ୟକୁ ମନ ବଳାଇବା। ତେବେ କଥା ହେଉଛି ଯେ ଯେଉଁ ମୋକ୍ଷ ସନ୍ନ୍ୟାସ ଏତେ କଥା କହିଲେ, ଏତେ ଯୋଗ, 17ଟା ଯୋଗ କହିଲେ, 17 ଯୋଗ ପରେ ଏ ମୋକ୍ଷ ସନ୍ନ୍ୟାସରେ ଆମକୁ ଯୋଗ ହେବାକୁ ପଡ଼ିବ। ୟାର କ'ଣ କାରଣ, କ'ଣ ଉଦ୍ଦେଶ୍ୟ ବା ଭଗବାନଙ୍କର କ'ଣ ଉଦ୍ଦେଶ୍ୟ ଏଠି ରହିଛି ଆମମାନଙ୍କ ପାଇଁ, ସାର୍ ଆମକୁ ଟିକେ ବୁଝେଇବେ। ପ୍ରଥମେ ସାର୍ଙ୍କୁ ସ୍ୱାଗତ କରିବା, ଏ ସମ୍ପର୍କରେ ବୁଝିବା। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଆମକୁ ଟିକେ ବୁଝେଇ ଦିଅନ୍ତୁ, ଏ ଯେଉଁ ମୋକ୍ଷ ସନ୍ନ୍ୟାସ ଯୋଗ ଶ୍ରୀମଦ୍ ଭଗବତ ଗୀତାର ଅଷ୍ଟାଦଶ ଅଧ୍ୟାୟ ଅର୍ଥାତ୍ ଶେଷ। ତେଣୁ ଏ ମୋକ୍ଷ ସନ୍ନ୍ୟାସଟି କ'ଣ? ଏତେ ମୁଖ୍ୟ କଥା ଆପଣ କହିଛନ୍ତି, ବିଭିନ୍ନ କଥା କହିଛନ୍ତି, ତେବେ ପୁଣି ଗୋଟେ ମୋକ୍ଷ ସନ୍ନ୍ୟାସ ଏ ସମ୍ପର୍କରେ ଆମକୁ ଟିକେ ସୂଚନା ଦିଅନ୍ତୁ। ଆମ ଶ୍ରୋତା ବନ୍ଧୁମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି।
ଓମ୍ ଶ୍ରୀ କୃଷ୍ଣାର୍ପଣମସ୍ତୁ। ଭାଇମାନେ, ମା ମାନେ, ଆଜି ଆମେ ଗୀତାର ଅଷ୍ଟାଦଶ ଅଧ୍ୟାୟ ବା ଶେଷ ଅଧ୍ୟାୟ ମୋକ୍ଷ ସନ୍ନ୍ୟାସ ଯୋଗ ସମ୍ପର୍କରେ ଆଲୋଚନା କରିବୁ। ପ୍ରଥମ କଥା ହେଉଛି, ଆପଣମାନଙ୍କୁ ଗୋଟିଏ ସନ୍ଦେହ ଦୂର କରିବା ପାଇଁ ପ୍ରଥମେ ମୁଁ ଚାହୁଁଛି, ମୋକ୍ଷ କ'ଣ ଆମେ ଆଗରୁ ଆଲୋଚନା କରିଛୁ, ସନ୍ନ୍ୟାସ କ'ଣ ବି ଆଲୋଚନା
ଇଏ ବି ଆଲୋଚନା ହେଇଛି।
ତେବେ ଏଠି ସବା ଶେଷରେ, ଯୁଦ୍ଧ କ୍ଷେତ୍ରରେ ସର୍ବଶେଷରେ ଭଗବାନ ମୋକ୍ଷ ସନ୍ନ୍ୟାସ ଯୋଗ ଏଇ ଜାଗାରେ ସାରିବେ କଥା, ବ୍ୟାସ ଏଇଠି ଗୀତା ଶେଷ କରିବେ। ଏ କଥାଟି କାହିଁକି ହେଉଛି? ଏ ଜାଗାରେ ଆପଣ ଅଧ୍ୟାୟର ନାମକରଣଟାକୁ ଆଗେ ଚିନ୍ତା କରନ୍ତୁ। ପ୍ରଥମ କଥା ହେଉଛି, ଯୁଦ୍ଧ କ୍ଷେତ୍ରରେ ସମସ୍ତ କଥା ଶୁଣି ସାରିବା ପରେ ଅର୍ଜୁନଙ୍କର ମୋହ, ମମକାର, ଆତ୍ମସ୍ଥିତି ସବୁ ଧୀରେ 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 କ୍ଷୟ ହେଇ ଆସିଲାଣି ଏବଂ ତାଙ୍କ ମାନସିକତା ଭିତରେ ନିଜର ପୌରୁଷ ବା ପାରୁଷ୍ୟ, ପୌରୁଷ ହଉ ବା ପାରୁଷ୍ୟ ହଉ, ଗର୍ବ ଅହଙ୍କାର ହଉ ବା କଠୋରତା ହଉ, ଇଏ ଦୁଇଟି ଯାକ ମଧ୍ୟ ସନ୍ନ୍ୟାସ ବୃତ୍ତି ନେଇଗଲେଣି। ଆଉ ସେମାନେ ଏତେ ତେଜସ୍କ୍ରିୟ ନାହାନ୍ତି। ତାହେଲେ ପ୍ରଶ୍ନ ଆସିବ ଯେ ଯୁଦ୍ଧ କେମିତି କରିବେ ଯଦି ଏସବୁ ସରିଗଲା?
ସେ ତ ବାବାଜୀ ହେଇଗଲା, ଯୁଦ୍ଧ କ'ଣ କରିବେ?
କରିବେ।
ଘରକୁ ପଳେଇବା କଥା।
ତାହେଲେ ତ ମୋହକ୍ଷୟ ହେଇଗଲା, ସନ୍ନ୍ୟାସ ହେଇଗଲା, ଆଉ ପୌରୁଷ ଦୂର ହେଇଗଲା, ପାରୁଷ୍ୟ ବି ଚାଲିଗଲା, ଆଉ ସେ ତ ଯୁଦ୍ଧ ବନ୍ଦ କରିଦେବ, କହିନା ଚାଲ ଏଥର ସଖା ପଳେଇବା। ନା, ଅର୍ଥ ସେଇଆ ନୁହେଁ। ଏ ଦୁଇଟି ଯାକ ଯୋଡ଼ି ସାରିବା ପରେ ଭଗବାନ ବ୍ୟାସ ଶ୍ରୀମଦ୍ ଭଗବତ ଗୀତାର ଏକ ସର୍ବଶ୍ରେଷ୍ଠ ଶ୍ଲୋକ, ଯାହା ଆପଣମାନେ ସମସ୍ତେ ମୁହଁରେ ମନେ ରଖିଛନ୍ତି, ସେ କହିଲେ। ଏଇ ଗୋଟିକ ଶ୍ଲୋକ ଆପଣମାନେ ଜାଣିଗଲେ ବି ସବୁ କଥା ଜାଣିହବ। ପ୍ରଭୁ କହିଲେ, ସଖା, ଯାହା ଯାହା ସବୁ ଶୁଣିଲ, ତମକୁ ଶୁଣେଇଲି, କ'ଣ ଜାଣିଛ? ମଣିଷ କିଏ, ତାର ଧର୍ମ କ'ଣ, ମଣିଷ କ'ଣ, ତାର କର୍ତ୍ତବ୍ୟ କ'ଣ, ଏ ସଂସାର କ'ଣ, ତାର ଧର୍ମ କ'ଣ, ଏ ସବୁ କଥା ସଂସାରରେ ଯେତେ ଚାରିବର୍ଣ୍ଣ ହଉ ବା ଯିଏ ହଉ, ଦୈବ ହଉ, ଅସୁର ହଉ, ଯାହା ହଉ, ସମସ୍ତଙ୍କର ପ୍ରକୃତ ସ୍ୱରୂପ ଏବଂ କର୍ତ୍ତବ୍ୟ ତମକୁ ଶୁଣେଇଦେଲି ନା? ହଁ। ତେବେ ୟାକୁ ସବୁ ଛାଡ଼, ୟା ସହିତ ତମେ ଆଉ ଗୋଳମାଳରେ ପଡ଼ନି। ନା, କ'ଣ ମୁଁ କରିବି କହୁନାହାନ୍ତି? ସବୁ ତ ବୁଝିଗଲେଣି, ଆଉ କିଛି ନାହିଁ ତ, ସବୁ ବୁଝିଗଲେଣି। ତେବେ ଏବେ ମୁଁ କ'ଣ କଲେ ଆପଣଙ୍କ ନିର୍ଦ୍ଦେଶ ଅନୁସାରେ ଠିକ ଜାଗାରେ ପହଞ୍ଚିବି, କୁହନ୍ତୁ। ସେ ଶେଷରେ ପ୍ରଭୁ କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ।
ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। କହିଲେ, ସଖା, ତମେ ଗୋଟିଏ କାମ କର, ସବୁ ଧର୍ମକୁ ଛାଡ଼ିଦିଅ। ଏ ଧର୍ମ ଉପରେ ତ ଅନେକ ତର୍ଜମା ବହୁ ବିଜ୍ଞ ଲୋକମାନେ କଲେଣି, କିନ୍ତୁ ଆପଣମାନେ ଧୀର ସ୍ଥିର ଭାବରେ ଟିକେ ଚିନ୍ତା କରନ୍ତୁ। ଅଷ୍ଟାଦଶ ଅଧ୍ୟାୟଟାକୁ ଯଦି ଆମୂଳଚୂଳ ଆପଣମାନେ କେହି ପଢ଼ିବେ, ତାହେଲେ ନିଶ୍ଚିତ ଭାବରେ ଜାଣିବେ ଯେ ଭଗବାନ ଏଇ ଜାଗାରେ ଧର୍ମଟା କୋଉ ଜାଗାକୁ ନେଇଯାଇଛନ୍ତି।
କି ଧର୍ମ କଥା କହୁଛନ୍ତି?
କୋଉ ଧର୍ମ କଥା?
ଧର୍ମ କଣ?
ପ୍ରଭୁ କହିଲେ, ଶମ ଦମ ତପ ଶୌଚ କ୍ଷାନ୍ତି ଆର୍ଜବ ମେବଚ। ଏଇ ଯୋଉ ସଦ୍ଗୁଣ ସବୁ ମଣିଷ ପାଖରେ ଅଛି ଏବଂ ଏ ସଦ୍ଗୁଣ ଗୁଡ଼ିକ ହେଉଛି ତାର ପ୍ରକୃତ ଧର୍ମ। ନିଜ ଅନ୍ତର ଭିତରେ ବିଭେଦ ନ ରଖିବା, ନିଜର ସମସ୍ତ ଇନ୍ଦ୍ରିୟ ଚେତନାକୁ ଦମନ କରିବା, ମାନସିକ ଶୌଚ ପାଳନ କରିବା ଏବଂ କ୍ଷମା ଗୁଣ, ସବୁ କ୍ଷେତ୍ରରେ କ୍ଷମା ଗୁଣ ଦାନ କରିବା, ମିଥ୍ୟା ଠାରୁ ଦୂରରେ ରହିବା, ଅସତ୍ୟ ଠାରୁ ଦୂରରେ ରହିବା। ତାହେଲେ କ'ଣ ହବ ନା ଜ୍ଞାନଂ ବିଜ୍ଞାନଂ ଆସ୍ତିକମ, ଆସ୍ତିକ ଭାବ ବଢ଼ିବ, ଜ୍ଞାନ ବଢ଼ିବ, ବିଜ୍ଞାନ ବଢ଼ିବ। ଇଏ ହେଉଛି ବ୍ରହ୍ମକର୍ମ ସ୍ୱଭାବଜ। ବ୍ରହ୍ମକର୍ମ କହିଲେ ଏଠି ବ୍ରାହ୍ମଣ କେବଳ ବ୍ରାହ୍ମଣ କରିବେ ତା ନୁହେଁ, ଜଗତର ପ୍ରତ୍ୟେକ ଲୋକ ଏଇଟା ଯଦି କଲେ।
ଆଉ ବ୍ରହ୍ମ ସମସ୍ତଙ୍କ ପାଖରେ ଅଛି।
ଅଛି।
ଏଇଟା ବ୍ରହ୍ମକର୍ମ ଆଉ
କର୍ମ। ତେବେ ଏଇଟା ଯଦି ପ୍ରତ୍ୟେକ ଲୋକ କରିପାରିଲେ, ତାହେଲେ ଧର୍ମ ରକ୍ଷା ହେବ।
ସେଇଟା ହେଲା ତାର ଧର୍ମ।
ଧର୍ମ ଅର୍ଥାତ୍ ସମସ୍ତ ପ୍ରକାର ସଦ୍ଗୁଣର ପ୍ରତିଫଳନକୁ ନିଜ ଭିତରେ ପ୍ରସ୍ଫୁଟିତ କରି ସମାଜର ମଙ୍ଗଳ କରିବା, ନିଜର ମଙ୍ଗଳ କରିବା, ପରିବାରର ମଙ୍ଗଳ କରିବା, ଭବିଷ୍ୟତ ଜନସମାଜର ମଙ୍ଗଳ କାମନା କରିବା, ଏଇ ହେଉଛି ମଣିଷର ଧର୍ମ। ମଣିଷର ଧର୍ମ ନୁହେଁ କୌଣସି କ୍ଷେତ୍ରରେ ପଶୁ ପ୍ରବୃତ୍ତିକୁ ଆଶ୍ରୟ ଦେବା। ଏଇଠି ଗୋଟେ ଶ୍ଲୋକ ଆପଣମାନଙ୍କୁ ଖାଲି ଶୁଣେଇ ଦେଉଛି ଭର୍ତ୍ତୃହରିଙ୍କର। ଆହାର ନିଦ୍ରା ଭୟ ମୈଥୁନଞ୍ଚ ସାମାନ୍ୟ ମେତତ୍ ପଶୁଭି ନରାଣାଂ ଧର୍ମୋ ହି ତେଷାଂ ମଧିକୋ ବିଶେଷାଂ ଧର୍ମେଣ ହୀନା ପଶୁଭି ସମାନ। ଏଠି ପଶୁର ଗୁଣକୁ ଦେଖେଇଦେଲେ ଭର୍ତ୍ତୃହରି। ଆହାର, ନିଦ୍ରା, ଭୟ, ମୈଥୁନ, ୟାର ଭିତରେ ଯଦି ରହିଗଲ ତାହେଲେ ପଶୁ ଧର୍ମ ହେଲା, ୟାଠୁ ପାର ହେଇଗଲେ ମନୁଷ୍ୟ ଧର୍ମ ହେଲା। ତେଣୁ ସିଏ କହିଲେ, ଭଗବାନ କହିଲେ, ତମ ପାଖରେ ଦିଟା ଧର୍ମ ଅଛି। ସେ ଧର୍ମ କ'ଣ ନା ଗୋଟେ ହେଉଛି ପଶୁତ୍ୱ, ଗୋଟେ ହେଉଛି ମାନବତ୍ୱ। ୟା ଭିତରୁ ତମେ ପଶୁତ୍ୱକୁ ଛାଡ଼, ମାନବକୁ ଛାଡ଼। କ'ଣ କରିବ ତାହେଲେ ନା ଶେଷରେ ସବୁଯାକ ମୋ ପାଖରେ ସମର୍ପଣ।
ମାମେକଂ ଶରଣଂ ବ୍ରଜ।
ଶରଣ ବ୍ରଜ, ବ୍ରଜ ଆସିଯାଅ, ମୋ ଶରଣକୁ ଆସିଯାଅ। କ'ଣ ନା ତମେ ଆସିଲେ କ'ଣ ହବ? ଅହଂ ତ୍ୱଂ ସର୍ବ ପାପେଭ୍ୟୋ, ତମର ଯେତେ ଯାହା ପାପ ହବ। ଆଚ୍ଛା, ପାପ କାହିଁ ହବ? ଯଦି ଭଗବାନ ସବୁ ସେ ପଳେଇଲେ, ଆଉ ତାହେଲେ ପାପ କାହିଁ ହେଲା? ତାର ଯାହା ଥିଲା ତ ସବୁ ସରିଗଲା, ଆଉ କ'ଣ? ଏତେ କଥା ଭଗବାନଙ୍କଠୁ ନିଜେ ଶୁଣିଲେ, ୟା ଭିତରେ ପାପ କଟିଲାନି, ଆହୁରି ପାପ ଅଛି କଟିବ ନା? ମଣିଷର ପାପ ଥାଏ। କାହିଁକି ନା ମଣିଷ ଦାନ କଲାବେଳେ ଯଦି କିଛି ଚେତନା, ଅସଚେତନା ପଶିଯାଇଛି, ସେବା କଲାବେଳେ ଅସଚେତନା ପଶିଯାଇଛି, ଧର୍ମଗ୍ରନ୍ଥ ପାଠ ବେଳେ, ପ୍ରସାରଣ ବେଳେ, କଥନ ବେଳେ ଯଦି କିଛି ଅସଚେତନା ପଶିଯାଇଛି ଏବଂ କୌଣସି କ୍ଷେତ୍ରରେ କିଛି କର୍ତ୍ତବ୍ୟ କର୍ମ କଲାବେଳେ ଯଦି କିଛି ଅସଚେତନା ରହୁଛି, ତାହେଲେ ତାହା ମଧ୍ୟ କ୍ଷତିକାରକ ହୁଏ। ତାହା ମଧ୍ୟ ମଣିଷକୁ ମୋକ୍ଷ ଠାରୁ ଦୂରେଇ ଆଣେ। ଏବଂ ସେଇଥିପାଇଁ ସେ କହିଲେ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ, ତୁମର ମନ ଭିତରେ ଥାଉ ପାପ, ବଚନରେ ଥାଉ ପାପ, କର୍ମରେ ଥାଉ ପାପ, ଯାହା ବି ଅଛି, ତମେ ଯେତେବେଳେ କହିବ ପ୍ରଭୁ ଇଏ ସବୁକୁ ମୁଁ କରୁଛି, ତମେ କରାଉଛ, କାମ ଶେଷ। ଇଏ ସବୁ ଯାକ ଭୌତିକ ଧର୍ମ, ପଶୁ ଧର୍ମ, ମାନବିକ ଧର୍ମ, ଇଏ ସବୁ ଯାକ ତମର, ତାହେଲେ ମୋକ୍ଷୟିଷ୍ୟାମି, ମୁଁ ତମକୁ ପୁରା ମୋହ ମୁକ୍ତ କରିଦେଲି, ମୋକ୍ଷ ଦେଇଦେଲି। ଏବଂ ତାହା ହିଁ ତମର ସନ୍ନ୍ୟାସ ହବ। ଅର୍ଥାତ୍ ଆମେ ସମସ୍ତେ ଗୋଟିଏ କଥା ଜାଣିଛୁ, ଋଷିଗଣ, ପ୍ରାଚୀନ ଭାରତର ମୁନି ଋଷିମାନେ ତପସିଦ୍ଧ ହୋଇ ବହୁ ବିଦ୍ୟା ସାଧନ କରିଥିଲେ। ସେମାନେ ବି ସଂସାରୀ ଥିଲେ। ଆଚ୍ଛା, ସବୁ ଋଷିମାନଙ୍କୁ ଆମେ କ'ଣ କହୁଛୁ କି ବ୍ରହ୍ମର୍ଷି?
ନା।
ବଶିଷ୍ଠଙ୍କୁ କହୁଛୁ, ବଶିଷ୍ଠଙ୍କ ସହାୟତାରେ ବିଶ୍ୱାମିତ୍ର ହେଲେ। କାହିଁକି ଆମେ ଯାଜ୍ଞବଲ୍କ୍ୟଙ୍କୁ କହୁନୁ? ଆମେ କାହିଁକି ରାଜର୍ଷି ଜନକ କହୁଛୁ, ବ୍ରହ୍ମର୍ଷି ଜନକ କହୁନୁ? ନାଇଁ, ଗୋଟେ କଥା ହେଉଛି କ'ଣ ନା, ଯେତେବେଳେ ମନୁଷ୍ୟ ମୋହକ୍ଷୟର ଶେଷ ସୀମାକୁ ପହଞ୍ଚିଗଲା, ସେ ସବୁ ଭିତରେ କାମ କରୁଥିବ, କିନ୍ତୁ କୋଉଥିରେ ଲିପ୍ତ ହେଲାନି। ବଶିଷ୍ଠଙ୍କ ଆଶ୍ରମରେ ଅରୁନ୍ଧତୀଙ୍କ ସହିତ ରହିକି ମଧ୍ୟ ସେ ତ ପାରିବାରିକ ସମୟ କାଟୁଥିଲେ, କିନ୍ତୁ ତା ସତ୍ତ୍ୱେ କେହି ତାଙ୍କୁ କହିବ କି ନା ଇଏ ବ୍ରହ୍ମର୍ଷି ହେଲେ?
ନାଇଁ, ସେ ବ୍ରହ୍ମର୍ଷି ଆଉ।
ବ୍ରହ୍ମର୍ଷି।
ବ୍ରହ୍ମର୍ଷି ଆଉ।
ମୋଟ କଥା ହେଉଛି ଅନାସକ୍ତ ଭାବ, ସବୁ ଭିତରେ କାମ ଚାଲିଛି, କିନ୍ତୁ ମନ କାହା ସହିତ ଯୁକ୍ତ ନୁହେଁ, କେବଳ ଯୁକ୍ତ ଜଣଙ୍କ ସହିତ, ବ୍ରହ୍ମ ସହିତ। ସେଇ କଥା ସେ କହିଲେ, ତମର ସମସ୍ତ କାମ ଯାହା ତମେ କରୁଛ ସେ କ୍ଷେତ୍ରରେ କିଛି ସମୟରେ ବିଶ୍ୱାମିତ୍ର ବଶିଷ୍ଠଙ୍କ ଭିତରେ ଶତ୍ରୁତା ଥିଲା, କିନ୍ତୁ ଆପଣମାନେ ଏ ଗପ ଶୁଣିଛନ୍ତି ପାଲା ଗାୟକମାନଙ୍କ ଭାଇମାନଙ୍କ ଠାରୁ ମଧ୍ୟ, ଆମେ ବି କେତେବେଳେ କହିଛନ୍ତି ବଶିଷ୍ଠ ବିଶ୍ୱାମିତ୍ରଙ୍କ ସମ୍ପର୍କରେ।
ଆମେ ବି କେତେବେଳେ କହିବା,
କିନ୍ତୁ ଗୋଟେ କଥା ଦେଖନ୍ତୁ ଯେ ବିଶ୍ୱାମିତ୍ରଙ୍କ ଭିତରେ ଯେପର୍ଯ୍ୟନ୍ତ ପଶୁତ୍ୱ ଥିଲା ସେ ପର୍ଯ୍ୟନ୍ତ ସେ ବ୍ରହ୍ମର୍ଷି ହେଇପାରୁଥିଲେ, କିନ୍ତୁ ଯେତେବେଳେ ସେ ବଶିଷ୍ଠ ମାରଣ ଯଜ୍ଞ କଲେ, ବଶିଷ୍ଠ ନିଜେ ପୁଣି ଆଚାର୍ଯ୍ୟ ଆଚାର୍ଯ୍ୟ କହିଲେ, ଆପଣଙ୍କର ଶେଷ ଅଭିଳାଷ କହନ୍ତୁ, ମୁଁ ଦେଇଦେବି ଆହୁତି।
ପ୍ରଦାନ କରିଦେଲେ।
ନା, ମୋର ଆବଶ୍ୟକ ବଶିଷ୍ଠଙ୍କ ମସ୍ତକ ଛେଦନ ହେଇଯିବ, ଅଗ୍ନିକୁଣ୍ଡରେ ପଡ଼ିବ। ସିଧା ଟେକିଲେ ବଶିଷ୍ଠ ମସ୍ତକ ଛେଦନ ହଉ ବୋଲି କହିଲା ବେଳକୁ ଧରି ପକେଇଲେ ବିଶ୍ୱାମିତ୍ର। ଅର୍ଥାତ୍ ସେଇଠି ଯୋଉ ଆତ୍ମିକ ଚେତନା, ପାଶବିକ ଭାବ, ପଶୁ ଧର୍ମ ନଷ୍ଟ ହେଇଗଲା, ମୋହ କ୍ଷୟ ହେଇଗଲା। ଆସିଗଲା କ'ଣ? ଆରେ ମୁଁ କିଏ, ମୁଁ କିଏ ତାକୁ ମାରିବି? ମୁଁ ବଶିଷ୍ଠଙ୍କୁ ମାରିବା ପାଇଁ ମୁଁ କିଏ?
ନାଇଁ, ସେ ବି ମୋ ଭଳି ଜଣେ ଋଷି।
ମୋରି ଭଳି ଜଣେ ଋଷି।
ଯଦି ସିଏ ନିଜକୁ ହତ୍ୟା କରିବା ପାଇଁ ଆହୁତି ଦେଇପାରୁଛନ୍ତି,
ବଳି ଏତେ ତ୍ୟାଗ କରିପାରୁଛନ୍ତି, ତାହେଲେ ମୁଁ ଏତିକି ତ୍ୟାଗ କରିପାରିବିନି? ତାଙ୍କୁ ନ ମାରିକି ବଞ୍ଚେଇ ପାରିବିନି? ଏଇ ଯୋଉ ଭାବଟା, ଏଇଟା ହେଉଛି ସନ୍ନ୍ୟାସ। ଏଇ ଜାଗାରେ ସେ ସତ୍ ପ୍ରବୃତ୍ତିକୁ ଆସିଯିବାରୁ ତାଙ୍କୁ ବଶିଷ୍ଠ ପ୍ରସାରଣ କରିକି ହାତ କହିଦେଲେ ଯେ ବିଶ୍ୱାମିତ୍ର, ଆପଣ ବି ଏବେଠୁ ବ୍ରହ୍ମର୍ଷି ବ୍ରହ୍ମ କ'ଣ ଆପଣ ଜାଣିପାରିଲେ।
ବ୍ରହ୍ମର୍ଷି ହେଇଗଲେ।
ଭଗବାନ ସେଇ କଥା କହିଲେ। ଅରବିନ୍ଦ କହିଛନ୍ତି ଯେ ଯେତେବେଳେ ମନୁଷ୍ୟ ଯାଇକିରି ସବୁଠାରୁ ଶେଷ ସ୍ତରରେ, ଉର୍ଦ୍ଧ୍ୱତମ ସ୍ତରରେ ପହଞ୍ଚିଯାଏ, ସେଇଠି ଏକ ଜ୍ୟୋତି କେନ୍ଦ୍ର ଅଛି ଯାହାକୁ କୁହାଯାଏ ବ୍ରହ୍ମ। ସେଇ କ୍ଷେତ୍ରରେ ପହଞ୍ଚିଗଲା ପରେ ତାର ଆତ୍ମିକ ସତ୍ତା ନଷ୍ଟ ହୋଇଯାଏ ଏବଂ ସେ କେବଳ ମାତ୍ର ଏ ଜଗତରେ ସବୁଠି ସେଇ ଗୋଟିଏ ସତ୍ତାରେ ହିଁ ପରିଚିତ ହୁଏ। କିନ୍ତୁ ତା ମାନେ ନୁହେଁ ଯେ ସେ ମରିଗଲା ବା ତାର ମୋକ୍ଷ ହେଇଗଲା, ଆଉ ଜନ୍ମ ହବନି, ଏମିତି କଥା ନୁହେଁ। ନିଜର ସଂସ୍କାରର ଶେଷ ପର୍ଯ୍ୟାୟ ତମେ ଯଦି କରିଦେଲ, ତାହେଲେ ମୁଁ ତମକୁ ମୋକ୍ଷ ଦେଇଦେଲି, ମୋକ୍ଷ କରିଦେଲି, ଆଉ କିଛି କଥା।
ସବୁ ପାପକୁ ତ ମୋକ୍ଷ ଏଇଠି ଭଗବାନ ବୁଝେଇ ଦେଲେ।
ତେଣୁ ତମେ ଏବେ ଯୁଦ୍ଧ କଲେ କ'ଣ କରୁଛ ସେଟା ଭାବିବା ଦରକାର ନାହିଁ।
ନାଇଁ, ମୁଁ ଯାହା ଅନୁମାନ କରୁଛି, ଭଗବାନ ଆମେ ଯୋଉ ଆଲୋଚନା କରୁଛନ୍ତି ଯେ ମୋକ୍ଷ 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 ଏ ପର୍ଯ୍ୟନ୍ତ, ଏଇଠି ଭଗବାନ ବୁଝେଇଦେଲେ ମୋକ୍ଷ କାହାକୁ ଦିଆଯାଏ। ତମର ସବୁ ପାପକୁ ମୁଁ ମୋକ୍ଷ କରିଦେବି, ତମକୁ ପୁଣି ଜନ୍ମ ଦେବି, ପ୍ରମାଣ କରିଦେଲେ।
ମୋକ୍ଷ କରିଦେଲି,
ତେଣୁ ଏଠି ଯାହା ପ୍ରମାଣ ହେଲା, ଗୀତା, ଭଗବତ ଗୀତା ମଧ୍ୟ କହିଲେ ଯେ ନା, ଆମର ପୁନର୍ଜନ୍ମ ଅଛି। ଏଇଟା ସିଦ୍ଧାନ୍ତ ଏକ ପ୍ରକାର ଆମ ପାଇଁ, ଆପଣମାନଙ୍କ ପାଇଁ କ'ଣ ସେ ତ ଅଲଗା କଥା। ଆମେ ଯାହା ଅନୁଭବ କଲୁ ଯେ ନିଶ୍ଚିତ ଭାବରେ ପୁନର୍ଜନ୍ମ ଅଛି। ସେ ଯାହା କର୍ମ ଆମେ କରୁଛନ୍ତି, ଭଗବାନ କହିଲେ ସେଇ ସମସ୍ତ କର୍ମ ଗୁଡ଼ାକ ଗୋଟିଏ ଗୋଟିଏ ଧର୍ମ।
ଧର୍ମ।
ସେ ସର୍ବଧର୍ମାନ ପରିତ୍ୟଜ୍ୟ। ଅର୍ଥାତ୍ ତମେ ଯଦି ମୁଁ 17ଟା ଅଧ୍ୟାୟ ତମକୁ କହିବା ପରେ ଆମ ସମାଜକୁ ଯାହା ଯେତିକି ମୁଁ ଅନୁଭବ କରୁଛି ସାର୍ଙ୍କ କଥାରୁ, ଯେ ଭଗବାନ ଯାହା ବୁଝେଇଲେ ସପ୍ତଦଶ ଅଧ୍ୟାୟ ପର୍ଯ୍ୟନ୍ତ ଯାହା ଯାହା ବୁଝେଇଲେ, ଯଦି ଏଗୁଡ଼ାକ ତମେ ନ କରିପାରୁଛ ବି, ଇଏ ସବୁ ଧର୍ମକୁ ଛାଡ଼ିଦିଅ। କ'ଣ କର ନା, ମାମେକଂ ଶରଣଂ ବ୍ରଜ। ଇଏ ସବୁ ଛାଡ଼ି ଦେଇକି ସିଧା ବାଟ ଗୋଟେ ଦେଖେଇଦେଲେ, ଯଦି ମୋର ଶରଣକୁ ଚାଲି ଆସିବ, ସିଏ ମୂର୍ଖ ହଉ କି ପଣ୍ଡିତ ହଉ, ଏ ସମସ୍ତଙ୍କର ପାପକୁ ମୋକ୍ଷ କରିଦେବି, ଏହା ନିଶ୍ଚିତ। ଏ ଭଗବାନଙ୍କର ବାଣୀ ଆପଣମାନେ ଗ୍ରହଣ କଲେ।
ଭାଗ ମହାଭାରତରେ କୁହାଯାଇଛି ଯେ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଆମେ ଯଦି କିଛି ଗୋଟେ ସନ୍ଦେହରେ ପଡ଼ିଲା, ବାଧ୍ୟ କ'ଣ ହବା? ଶରଣାଗତ, ଶରଣାଗତ ଦିନାର୍ଥ କରିବା। ଆଉ
ଯାହା ହଉ, ଏ ତ ସୁନ୍ଦର କଥା। ଶ୍ରୀମଦ ଭଗବତ ଗୀତାର ଏଇଠି ପରିସମାପ୍ତି ହେଲା। ୟା ପରେ ଆଉ କ'ଣ ହେବ ମୁଁ ଆପଣମାନଙ୍କୁ ସୂଚନା ଦେବି।
ସେତେବେଳେ ପର୍ଯ୍ୟନ୍ତ ଆପଣଙ୍କଠୁ ବିଦାୟ ନେଉଛି। ଆପଣମାନଙ୍କୁ ଧନ୍ୟବାଦ, ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ। ଶ୍ରୀମଦ୍ ଭଗବତ ଗୀତା ତାଙ୍କ ପାଦ ତଳେ ଶତକୋଟି ପ୍ରଣାମ। ଭଗବାନ ବ୍ୟାସଜୀ, ଯାହାଙ୍କ ମୁଖରୁ ଏ ନିଃସୃତ ବୋଲି କୁହାଗଲେ ମଧ୍ୟ ତାଙ୍କ ଲେଖନୀ ହିଁ ନିଃସୃତ କରିଛି। ବ୍ୟାସଜୀ ସର୍ବଶ୍ରେଷ୍ଠ ଜ୍ଞାନୀ ଭାବରେ ଏ ଜଗତରେ ଏପର୍ଯ୍ୟନ୍ତ ଖ୍ୟାତ, ତାଙ୍କ ପାଦ ତଳେ ପ୍ରଣାମ। ଏବଂ ଯେଉଁ ବ୍ୟକ୍ତି ଆମକୁ ଗୀତାର ତତ୍ତ୍ୱ ଶୁଣେଇବା ପାଇଁ ସହାୟତା କଲେ, ଅର୍ଥାତ୍ ଦ୍ୱିତୀକୃଷ୍ଣ ଅର୍ଜୁନ। ଦ୍ୱିତୀକୃଷ୍ଣ ଅର୍ଜୁନ ମଧ୍ୟ କମ୍ ବ୍ୟକ୍ତି ନୁହନ୍ତି। କାହିଁକି ଯୁଦ୍ଧକ୍ଷେତ୍ର ପୂର୍ବରୁ ଯୁଧିଷ୍ଠିରଙ୍କୁ ଡାକିକି ପ୍ରଭୁ ଗୀତା ଶୁଣେଇଲେନି ନା? ସେ ମଧ୍ୟ ଭଗବାନଙ୍କର ଏକ ଅଂଶାବତାର, ଯାହା ଆମ ଭିତରେ ବିଶ୍ୱାସ ରହୁଛି। ଖାଲି ସେତିକି ନୁହେଁ, ସେ ପୁରୁଷ ଉତ୍ତମ ପୁରୁଷ ଜଣେ, ଆମ ଭିତରେ ସେ ଅଗ୍ରଗାମୀ ପୁରୁଷ। ତେଣୁ ତାଙ୍କ ପାଦ ତଳେ ପ୍ରଣାମ। ଆଉ ସର୍ବଶେଷରେ ଯିଏ ବିଶ୍ୱର ନିୟନ୍ତା ଭଗବାନ ଶ୍ରୀକୃଷ୍ଣ ଏବଂ ସେ ଯୁଦ୍ଧଭୂମିରେ ଥିବା ସମସ୍ତ ଜ୍ଞାନୀ ପଣ୍ଡିତ ଏବଂ ବିଦ୍ୱାନ ଯୋଦ୍ଧାମାନଙ୍କୁ ସମସ୍ତଙ୍କୁ ଆମେ ପ୍ରଣାମ ଜଣାଉଛୁ। ଗୀତାର ଆରମ୍ଭରେ ଯେଉଁ ରାଜା ଧୃତରାଷ୍ଟ୍ର ଗୀତା ଶୁଣିବା ପାଇଁ ସଞ୍ଜୟଙ୍କୁ ପ୍ରରୋଚିତ କଲେ, ବ୍ୟାସଙ୍କ ଠାରୁ ସଞ୍ଜୟ ଦିବ୍ୟଚକ୍ଷୁ ଲାଭ କଲେ। ଧୃତରାଷ୍ଟ୍ରଙ୍କ ଚରିତ୍ର ସହିତ ମୋର ସମ୍ପର୍କ କିଛି ନାହିଁ। ଧୃତରାଷ୍ଟ୍ର ଜଣେ ରାଜା, ନୃପତି ସର୍ବମାନ୍ୟାଶ୍ଚ ନ୍ୟାୟରେ, ତାଙ୍କୁ ମଧ୍ୟ ପ୍ରଣାମ କରୁଛି। ଆଉ ସଞ୍ଜୟ ସବୁଠୁ ବଡ଼ ଆଶୀର୍ବାଦିତ ପୁରୁଷ ଏ ଜଗତରେ। ଏଭଳି କେହି ପୁରୁଷ ଅଛି ବିନା କାରଣରେ ମାନେ ଦିବ୍ୟ ଚକ୍ଷୁ ପ୍ରଭୁ ଆସିଛନ୍ତି, ବ୍ୟାସ ଆସିଛନ୍ତି ଦେବା ପାଇଁ ଧୃତରାଷ୍ଟ୍ରଙ୍କୁ, କିନ୍ତୁ ଧୃତରାଷ୍ଟ୍ର କହିଲେ ମୁଁ କିଛି କରିପାରିବିନି, ଆପଣ ସଞ୍ଜୟକୁ ଦିଅନ୍ତୁ। ବିନା କାରଣରେ ହଠାତ୍ ଯେ ଦିବ୍ୟ ଚକ୍ଷୁ ଲାଭ କଲେ, ତାଙ୍କ ପାଦ ତଳେ ପ୍ରଣାମ। ଆପଣମାନେ ଯେଉଁମାନେ ଜ୍ଞାନୀ ଗୁଣୀ ଲୋକ ଏ କାର୍ଯ୍ୟକ୍ରମକୁ ଆମର ଶୁଣୁଛନ୍ତି, ସବୁ ଭାଇମାନଙ୍କୁ, ପିଲାମାନଙ୍କୁ, ମାଆମାନଙ୍କୁ ମୁଁ ପ୍ରଣାମ ଜଣାଉଛି, ସ୍ୱାଗତ ଜଣାଉଛି। ଆଉ ମଧ୍ୟ କହି ରଖୁଛି, ଏ କାର୍ଯ୍ୟକ୍ରମ ଆମେ ଗୀତା ଶେଷ ଅଧ୍ୟାୟ ହେଇଥିବାରୁ ଆଉ ନ ଚାଲିପାରେ, କିନ୍ତୁ ଆପଣମାନେ ୟା ଭିତରେ ଯଦି କିଛି ପ୍ରଶ୍ନ ଆବଶ୍ୟକ କରୁଛନ୍ତି, ଆମ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ଆମେ ଅନ୍ୟ କାର୍ଯ୍ୟକ୍ରମ ଆଲୋଚନା କଲାବେଳେ, ଅନ୍ୟ ଶାସ୍ତ୍ର କଥା ଆଲୋଚନା କଲାବେଳେ ଆପଣଙ୍କ ପ୍ରଶ୍ନ ଉତ୍ତର ମଧ୍ୟ ଆମେ ଦେବୁ, ଗୀତାର ଉଦାହରଣ ଦେଇକି ଦେବୁ। କିଛି ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆମେ ରହୁଛୁ, ଧନ୍ୟବାଦ।
ଓମ୍ ନମୋ ଭଗବତେ
ଭଗବତେ ବାସୁଦେବ।